ଏଭ୍ରିୱାନ୍, ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବିଦ୍ୟାର୍ଥୀ ଏଜୁକେସନ୍କୁ ସ୍ୱାଗତ କରୁଛି। ସୋ ପିଲାମାନେ, ଆଜି ଆମେ ତୁମମାନଙ୍କର ଆଲୋଚନା କରିବା କ୍ଲାସ୍ 5ର, ଠିକ୍ ଅଛି, ଶ୍ରେଣୀ ପଞ୍ଚମର ଭାଷା ଓଡ଼ିଆ, ମତଲବ ଓଡ଼ିଆ ଲାଙ୍ଗୁଏଜ୍, ତୁମମାନଙ୍କର ଯେଉଁ ସାହିତ୍ୟର ଦ୍ୱିତୀୟ ସମାପ୍ତି ସୂଚକ ମାନ ନିର୍ଦ୍ଧାରଣ 2024ର ପ୍ରଶ୍ନପତ୍ର ଆଲୋଚନା କରିବା। ଠିକ୍ ଅଛି। ସୋ ଦେଖ, ତୁମମାନଙ୍କର ଶ୍ରେଣୀ ହେଉଛି ପଞ୍ଚମ, ବିଷୟ ହେଉଛି ଭାଷା ଓଡ଼ିଆ। ଠିକ୍ ଅଛି। ମୁଁ ଆ ସହିତ ଆନ୍ସର୍ ବି ତୁମମାନଙ୍କର ଯେଉଁଥିରୁ ଆଣିଛି, ତାକୁ ତୁମେମାନେ ଚେକ୍ କରିନେବ, ଦେଖିନେବ। ଓ ଯେଉଁମାନେ ବି ସବସ୍କ୍ରାଇବ୍ କରିନ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅ। ନେକ୍ସଟ ତୁମମାନଙ୍କର ଅଲଗା ସବଜେକ୍ଟର ଗଣିତ ଏବଂ ଆର ମୌଖିକ, ଠିକ୍ ଅଛି, ଭାଷା ଓଡ଼ିଆର ମୌଖିକର ଯେଉଁ ପ୍ରଶ୍ନପତ୍ର, କ୍ୱେଶ୍ଚନ୍ ପେପର୍ ରହିଛି, ସେଇଟା ମଧ୍ୟ ଜଲ୍ଦି ତୁମମାନଙ୍କର ଅପଲୋଡ଼ ହେଇଯିବ। ତ ଯେଉଁମାନେ ବି ସବସ୍କ୍ରାଇବ୍ କରିନ ନା, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅ, ଲାଇକ୍ କରିଦିଅ ଆଉ ସାଙ୍ଗମାନଙ୍କୁ ଯାଇକି ଜଲ୍ଦି ଜଲ୍ଦି ସେୟାର କରିଦିଅ। ସେମାନେ ବି ମଧ୍ୟ କ୍ୱେଶ୍ଚନ୍ ବା ପ୍ରଶ୍ନପତ୍ର ପାଇ ପଢ଼ିପାରିବେ। ଠିକ୍ ଅଛି। ଆଉ ବହୁତ ସମସ୍ତଙ୍କୁ ବହୁତ ଗୁରୁତ୍ୱପୂର୍ଣ୍ଣ କଥା, ଯେଉଁମାନେ ବି ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନ, ଜଲ୍ଦି ଯାଇକି ସେ ଗ୍ରୁପ୍ରେ ଜଏନ୍ ହେଇଯାଅ। କିପରି ଜଏନ୍ ହେବ? ଏଇ ଯେଉଁ ଲେଖାଯାଇଛି class 5 question paper, real question paper ଯେଉଁ ଲେଖାଯାଇଛି ଆନୁଆଲ୍ ଏକ୍ଜାମ୍ର, ତାମାନେ ସେଇଠି କ୍ଲିକ୍ କଲେ ଡେସ୍କ୍ରିପସନ୍ ବକ୍ସ ଓପନ୍ ହେବ। ତ ସେଇ ଡେସ୍କ୍ରିପସନ୍ ବକ୍ସରେ ତଳକୁ ତଳକୁ ଦେଖିବ, ତିନୋଟି ଗ୍ରୁପ୍ ମୁଁ ଲେଖିଦେଇଛି। ସେଇ ତିନୋଟି ଗ୍ରୁପ୍ର ଲିଙ୍କ୍ ଯେଉଁ ଅଛି, ସେ ଲିଙ୍କରେ କ୍ଲିକ୍ କରିକି ପ୍ଲେ ଷ୍ଟୋର ଟେଲିଗ୍ରାମ ଆପ୍ ଡାଉନଲୋଡ଼୍ କରିବ ଏବଂ ତିନିଟା ଯାକ ଗ୍ରୁପ୍ରେ ଯାଇକି ଜଏନ୍ ହେଇଯିବ। ସେଠି ତୁମମାନଙ୍କୁ କ'ଣ ନା PDF ବା ଫଟୋ ମିଳିଯିବ କ୍ୱେଶ୍ଚନ୍ର। ଠିକ୍ ଅଛି। ଆଉ ୱିଥ୍ ଆନ୍ସର୍ ମଧ୍ୟ ସେଣ୍ଡ ହେଇଯିବ। ଓକେ, ତ ଦେଖ, ନିଜର ନେମ୍, ରୋଲ୍ ନମ୍ବର, ବିଭାଗ, ତାରିଖ, ବିଦ୍ୟାଳୟର ନାମ, ବ୍ଲକ୍ ଆଉ ଜିଲ୍ଲା ଲେଖିବ। ଆଣ୍ଡ ଏଠି ତୁମମାନଙ୍କର କ'ଣ ନା ନିରୀକ୍ଷକଙ୍କ ସ୍ୱାକ୍ଷର କରାହେବ। ଏଟା ତୁମର କିଛି ଟାଇମ୍ କାମ ନୁହଁ। ଟାଇମ୍ ରହିଛି 1 ଆୱାର 30 ମିନିଟ୍ସ ରହିଛି। ଠିକ୍ ଅଛି। ଓକେ, ତ କ୍ୱେଶ୍ଚନ୍ଟା ଟିକେ ପିଲାମାନେ ଏଇଟା କ୍ଲିଅର୍ ନାହିଁ, ତ ମୁଁ ତୁମମାନଙ୍କୁ ଏଇଠି ଦେଖାଉଛି। ଦେଖ ପିଲାମାନେ, କ'ଣ ଦେଇଛି, ଯେଉଁଟାକି ତୁମମାନେ ପଢ଼ିପାରୁନ, ମୁଁ ତୁମମାନଙ୍କୁ କହିଦେଉଛି। ଏଠି ଦେଇଛି, ଏକଦା ଏକଲବ୍ୟ ଧନୁର୍ବିଦ୍ୟା ଶିକ୍ଷା କରିବାକୁ ଯାଇ ଗୁରୁ ଦ୍ରୋଣଙ୍କୁ ପ୍ରାର୍ଥନା କଲେ। ମାତ୍ର ଗୁରୁ ଦ୍ରୋଣ ସିଧା ସିଧା ମନା କରିଦେଲେ ଏବଂ କହିଲେ, ମୁଁ କେବଳ ରାଜକୁମାରମାନଙ୍କୁ ଶିକ୍ଷା ଦିଏ। ଏକଲବ୍ୟ ଦୁଃଖିତ ହେଲେ। ଫେରିଆସି ଶପଥ କଲେ ଯେ ସେ ଦ୍ରୋଣଙ୍କୁ ଗୁରୁ ରୂପେ ଗ୍ରହଣ କରିବେ ଏବଂ ଜଣେ ଧନୁର୍ଦ୍ଧର ହେବେ। ସେ ପଞ୍ଚ ଅରଣ୍ୟ ମଧ୍ୟରେ, ସରି, ଘଞ୍ଚ ଅରଣ୍ୟ ମଧ୍ୟରେ ଗୁରୁ ଦ୍ରୋଣଙ୍କ ପ୍ରତିମା ମାଟିରେ ଗଢ଼ିଲେ। ପ୍ରତିଦିନ ସକାଳେ ଗୁରୁଙ୍କୁ ପୂଜା କରି ଧନୁତୀର ଅଭ୍ୟାସ କଲେ। କ୍ରମେ ସେ ଜଣେ ନିପୁଣ ଧନୁର୍ଦ୍ଧର ହେଲେ। ତଥାପି ସେ ଗୁରୁଙ୍କ ମାଟିର ପ୍ରତିମାକୁ ପୂଜା କରିବାକୁ ଭୁଲି ନଥିଲେ। ଓକେ, ସେ ଏଠୁ ତ ଆମେ କ'ଣ ଶିଖୁଛୁ ନା ଗୁରୁ ହିଁ କ'ଣ ସାକ୍ଷାତ ଈଶ୍ୱର, ତେଣୁ ଆମେ ତାଙ୍କୁ କ'ଣ କରିବାର ଅଛି? ପ୍ରାର୍ଥନା କରିବାର ଅଛି। ସୋ ଏଠି କ'ଣ ଦେଇଛି ନା ଗୁରୁ ଦ୍ରୋଣ ଏକଲବ୍ୟଙ୍କୁ ଶିଷ୍ୟ ରୂପରେ ଗ୍ରହଣ କରିବାକୁ ମନା କରିବାର କାରଣ କ'ଣ ନା ସେ କେବଳ ରାଜକୁମାରମାନଙ୍କୁ ଶିକ୍ଷା ଦେଉଥିଲେ। ନେକ୍ସଟ ଅଛି, ଦୁଇଟି ବାକ୍ୟର ଉତ୍ତର ଲେଖ। ରତନା ଅନ୍ୟ ଦୋକାନରେ ରହି କାମ କରୁଥିଲା କାହିଁକି? 2 ପଞ୍ଚା 10। ତ ଗୋଟିଏ କ୍ୱେଶ୍ଚନ୍ ଆନ୍ସର୍ ମିଳିଲେ କଲେ ତୁମମାନଙ୍କୁ 2 ମାର୍କ ମିଳିବ। ଓକେ, ନେକ୍ସଟ ଅଛି, ଲକ୍ଷ୍ମଣ କାହିଁକି ଫାଶୀ ଦଣ୍ଡ ପାଇ ମିଳିଲା? ନେକ୍ସଟ ଅଛି, ପ୍ରକୃତ ବନ୍ଧୁ କାହାକୁ କୁହାଯାଏ? ଓକେ, ତାପରେ ଅଛି, ଉତ୍କଳର ପତ୍ରିକାରେ ଓଡ଼ିଶାର କେଉଁ କଥା ପ୍ରକାଶ ପାଇଥିଲା, ପାଉଥିଲା? ଓକେ, ନେକ୍ସଟ ଅଛି 3 ନମ୍ବର, ଏଇଟା ତୁମମାନଙ୍କର 2 ମାର୍କିଆ 10 ମାର୍କର କ୍ୱେଶ୍ଚନ୍। ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦିଅ। ଦୁଃଖୀ ଧନ ନୀଳମଣିରେ କବିତାରେ ନୀଳମଣି କାହାକୁ କୁହାଯାଇଛି ଓ କାହିଁକି କୁହାଯାଇଥାଏ? ଠିକ୍ ଅଛି, ଦୁଃଖୀ ଧନ ନୀଳମଣିରେ। ନେକ୍ସଟ ଅଛି, ଗୋପବନ୍ଧୁଙ୍କ ମନ ଅସ୍ଥିର ହେଲା କାହିଁକି? ତାପରେ ଅଛି କ'ଣ ଦେଖ, ନୂଆଖାଇ ପର୍ବର ବିଶେଷତ୍ୱ କ'ଣ? ଓକେ, ତାପରେ ଅଛି, ଲକ୍ଷ୍ମଣ ଭୂମିଆ ବଦଳରେ ସେ ଲକ୍ଷ୍ମଣ ନାୟକ ଭାବରେ କିପରି ପରିଚିତ ହେଲେ? ଲକ୍ଷ୍ମଣ ଭୂମିଆ ବଦଳରେ ସେ ଲକ୍ଷ୍ମଣ ନାୟକ ଭାବରେ କିପରି ପରିଚିତ ହେଲେ? ଏଇଟା ତ ସେ କ୍ୱେଶ୍ଚନ୍। ମୋ ନମ୍ବର ଅଛି, ଉତ୍କଳର ବରପୁତ୍ର ପ୍ୟାରୀମୋହନଙ୍କ ଜନ୍ମ କେବେ ଓ କେଉଁଠାରେ ହେଇଥିଲା? ତାର ଆନ୍ସର୍ ପିଲାମାନେ ଦେଖ, ଠିକ୍ ଅଛି, ମୁଁ ଆନ୍ସର୍ ମଧ୍ୟ ନେଇ ଆସିଛି। ତ ଯେଉଁମାନେ ବି ସବସ୍କ୍ରାଇବ୍ କରିନ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅ ଏଇଭଳିଆ ଲେଖା ଆନ୍ସର୍ ପାଇବା ପାଇଁ। ଠିକ୍ ଅଛି। ଓକେ, ଦେଖ, ଫାର୍ଷ୍ଟ କ୍ୱେଶ୍ଚନ୍ ଆନ୍ସର୍ ହେବ, ଦୁଃଖୀଧନ ନୀଳମଣି କବିତାରେ ନୀଳମଣି ଶ୍ରୀକୃଷ୍ଣଙ୍କୁ କୁହାଯାଇଛି। ଶ୍ରୀକୃଷ୍ଣ ରୂପ ନୀଳ ରଙ୍ଗର ଉଜ୍ଜଳ ମଣି ସଦୃଶ ହୋଇଥିବାରୁ ଶ୍ରଦ୍ଧାରେ ନୀଳମଣି କୁହାଯାଏ। ସାଇକେଲଟି କିଣିବା ପାଇଁ ଅନନ୍ତ ଧନ ସଞ୍ଚୟ କରିଥିବା ଜାଣି ଗୋପବନ୍ଧୁଙ୍କ ମନ ଅସ୍ଥିର ହେଲା, କାହିଁକିନା ଏବେ ଦୁଃଖୀ ଲୋକଙ୍କ ଦୁଃଖ ଦେଖିପାରିବ ନାହିଁ। ସାଇକେଲଟା ରାସ୍ତାରେ ଯାଇ ରାସ୍ତାରେ ହିଁ ଆସିବ। ନୂଆଖାଇ ସାମାଜିକ, ନୂଆଖାଇ ସାଇକେଲରେ ରାସ୍ତା ଆସିବ। ନୂଆଖାଇ ଏକ ସାମାଜିକ କୃଷିଭିତ୍ତିକ ପର୍ବ। ଏହି ପର୍ବ ପାଳନ ଫଳରେ ନୂଆ ଫସଲ ଅମଳ କରାଯାଏ।
ପଦଲାମ ନାୟକ ବୃଦ୍ଧ ହୋଇଥିବାରୁ ଲକ୍ଷ୍ମଣକୁ ସେ ମୁସ୍ତାଦାର ଭାବରେ ବାଛିଲେ। ସେଇ ଦିନଠାରୁ ଲକ୍ଷ୍ମଣ ଭୂମିଆ ପରିବର୍ତ୍ତେ ଲକ୍ଷ୍ମଣ ନାୟକ ଭାବରେ ପରିଚିତ ହେଲେ। ଏହି ମହାନ ତ୍ୟାଗୀ ପୁରୁଷଙ୍କ ଜନ୍ମ, ମାନେ ପ୍ୟାରୀମୋହନଙ୍କ ଜନ୍ମ କଟକ ଜିଲ୍ଲା ମାହାଙ୍ଗା ଥାନା ଅନ୍ତର୍ଗତ ପଶୁଲନା ଗ୍ରାମରେ ହୋଇଥିଲା। ସେ 1852 ମସିହା ଅଗଷ୍ଟ ମାସ 5 ତାରିଖରେ ଜନ୍ମଗ୍ରହଣ କରିଥିଲେ। ନେକ୍ସଟ ଅଛି ତୁମମାନଙ୍କର ତଳେ ଦିଆଯାଇଥିବା ଏଇ ଯେଉଁ କବିତାଟାକୁ ପଢ଼ିକିନା ତୁମମାନେ କ'ଣ ଲେଖିବ ନା ପଦଟିକୁ ବୁଝେଇକି ଲେଖିବ। ତିନିଟା କି ଚାରିଟା ଲାଇନ୍ରେ ଦେଖି ଲେଖିଲେ ତୁମମାନଙ୍କର କେତେ ମାର୍କ ମିଳିବ? 3 ମାର୍କ ମିଳିବ। ଓକେ, ସୋ କ୍ୱେଶ୍ଚନ୍ ଅଛି, ଆଶ୍ରିତ ଜୀବ ରକ୍ଷା ପାଇଁ ଦଳପତି ସିନା ସାଜିଛି ମୁହିଁ, ଏଦେଶ କାନନେ ଉଠିଅଛୁ ଫୁଟି ରଙ୍ଗ କୁସୁମ କଳା। ଠିକ୍ ଅଛି, ଉତ୍ତର ଏଠି ତୁମମାନଙ୍କର ଦେଖିପାରୁଥିବ, ଉତ୍ତର ଏଇଠି ହିଁ ଅଛି, ସରି, ଉତ୍ତର ଏଇଠି ଲେଖିବ। ନେକ୍ସଟ ଅଛି, ଗୋଟିଏ ବିଷୟରେ ରଚନା ଲେଖିବ। ରଚନା ଲେଖିବ ମିନ୍ ଚାରୋଟି ଲାଇନ୍ରେ ଲେଖିଲେ ବା ପାଞ୍ଚଟି ଲାଇନ୍ରେ ଖୁବ୍ ଜୋରେ ଲେଖିଲେ ତୁମମାନଙ୍କୁ 4 ମାର୍କ ମିଳିବ। ଠିକ୍ ଅଛି, ତାଠାରୁ ଅଧିକ କରିପାରିବ କିନ୍ତୁ ତାଠାରୁ କମ୍ କରିବ ନାହିଁ। ଠିକ୍ ଅଛି, କ'ଣ ନା ବସନ୍ତ ଋତୁ, ତୁମ ଜୀବନର ଲକ୍ଷ୍ୟ, ତୁମ ବିଦ୍ୟାଳୟ। ଓକେ, ନେକ୍ସଟ ଅଛି, ଗୋଟିଏ ବାକ୍ୟର ଉତ୍ତର ଲିଅ, 5 ମାର୍କ, 5 ନମ୍ବର, 8 ମାର୍କ ଅଛି। ଗୋପବନ୍ଧୁଙ୍କ ମନ ଅସ୍ଥିର ହେଲା କାହିଁକି? ହିରଣ୍ୟକ କିଏ? ଭାରତ ମାତା ବୁକୁରେ କିଏ ବହିଯିବା କଥା କବିତାରେ କୁହାଯାଇଛି? ମେକରଣ କେଉଁ ସ୍ଥାନରେ ତପସ୍ୟା କରିଥିଲେ? ଭାରତରେ ତିଆରି ରୋବୋଟର ନାମ କ'ଣ? କାଲଭେରିଆ କିଏ? ଦରଖାସ୍ତ ଜୁତିଆନ ଲେଖାରେ କେଉଁ ସହର ବିଷୟରେ କୁହାଯାଇଛି? ଲକ୍ଷ୍ମଣଙ୍କ ବାପା କେଉଁ କାର୍ଯ୍ୟ କରୁଥିଲେ? ତ ଏତିକି ହେଲା। ତାପରେ ନେକ୍ସଟ ତୁମମାନଙ୍କର କ'ଣ ରହିଛି? ଏଇଟା ଦେଖ, ମୌଖିକ ପରୀକ୍ଷା। ପିଲାମାନେ, ମୌଖିକ ପରୀକ୍ଷାରେ ମୁଁ ତୁମମାନଙ୍କୁ ଏତିକି କ୍ୱେଶ୍ଚନ୍ ଦେଖାଉଛି। ନେକ୍ସଟ କ୍ୱେଶ୍ଚନ୍ ପାଇଁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କର। ଠିକ୍ ଅଛି, ମୌଖିକ ପରୀକ୍ଷାର ଟାଇମ୍ ରହୁଛି, ସରି, ପୂର୍ଣ୍ଣ ସଂଖ୍ୟା 20 ମାର୍କ। ଠିକ୍ ଅଛି, 20 ମାର୍କର ମୌଖିକ ପରୀକ୍ଷା, 80 ମାର୍କର ଲିଖିତ ପରୀକ୍ଷା। ଠିକ୍ ଅଛି, ଏଠି ଦେଖ, 5 ମାର୍କର କ'ଣ ଅଛି ନା କାଲଭେରିଆ କାନ୍ଦୁଛି ବିଷୟରେ ଯେକୌଣସି ଅନୁଚ୍ଛେଦ ତୁମମାନେ କହିବ। ଆଉ ଗୋଟେ ଅଛି, ପଠିତ କବିତା ଗୁଡ଼ିକ ମଧ୍ୟରୁ ଯେକୌଣସି କବିତାର ଦୁଇଟି ପଦ ଆବୃତ୍ତି କରିବ। ତାପରେ ଯେଉଁ କ୍ୱେଶ୍ଚନ୍ ଅଛି ପିଲାମାନେ ଆହୁରି, ତ ସେଟା ମୁଁ ତୁମମାନଙ୍କୁ ନେକ୍ସଟ ଭିଡ଼ିଓରେ ପାର୍ଟ 2ରେ ଦେଖେଇବି। ତ ଯେଉଁମାନେ ବି ସବସ୍କ୍ରାଇବ୍ କରିନ ନା, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅ ଏବଂ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଅ, ଲାଇକ୍ କରିଦିଅ ଆଉ ପାର୍ଟ 2 ପାଇଁ କମେଣ୍ଟ କରିଦିଅ। ଠିକ୍ ଅଛି, ଆଉ ସାଙ୍ଗମାନଙ୍କୁ ସେୟାର କରିଦିଅ। ପୁଣି ଦେଖବା ଗୋଟେ ଭିଡ଼ିଓରେ। Thank you all.